ନିଶ୍ଚିତ ଭାବରେ ଅନେକ ଲୋକ ଗିରଫ ହେଇସାରିଲେଣି। ତେଣୁକରି ସେ ସିବିଆଇ ଯେଉଁ ଫର୍ଦର ଇନଭେଷ୍ଟିଗେସନର ଖିଅ ସେଇଠୁ ନେଇଛନ୍ତି, ସେ ନିଶ୍ଚିତ ଭାବରେ ତାର ମୂଳ ଯାଏଁ ପହଞ୍ଚିବେ, ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ଏବଂ ସେଥିରେ ଯିଏ କେହି ବି ସମ୍ପୃକ୍ତ ଥାଉ, ଯେତେ ବଡ଼ ଲୋକ ସମ୍ପୃକ୍ତ ଥାଉ, ସେ ରାଜନୈତିକ ଲୋକ ହଉ, ସରକାରୀ ଅଧିକାରୀ ହଉ, ଯେତେ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଦଣ୍ଡବିଧାନ କରିବାର ଏକ ପ୍ରକ୍ରିୟାକୁ ଆମେ ନିଶ୍ଚିତ ଭାବରେ ଯିବୁ। ତିନି ଚାରିଟି different organisation, Police Recruitment Board, Police Selection Board, ଏମିତିକି ତିନି ଚାରିଟି ଅର୍ଗାନାଇଜେସନ ସାମଗ୍ରିକ ଭାବରେ ପୋଲିସ ବିଭାଗର ପରୀକ୍ଷା ଗୁଡ଼ିକ କରୁଥିଲା। ଏବଂ ବିଶେଷ କରିକି ତାର ଯେଉଁମାନେ ଅଧ୍ୟକ୍ଷ ବି ରହୁଥିଲେ, ସେମାନେ ସର୍ଭିଂ ପୋଲିସ ଅଫିସର୍ସ ରହୁଥିଲେ। ତ ନିଜର ଡ୍ୟୁଟି ସାଙ୍ଗରେ ସେ ଆର ଦିଗଟିକୁ ଦେଖିବା କରିବା ଏସବୁରେ ନିଶ୍ଚିତ ଭାବରେ ତାଙ୍କ ପାଇଁ ବି ସମସ୍ୟା ହେଉଥିଲା ଏବଂ ସମୟ ବି କମି ଯାଉଥିଲା। ତେଣୁ ସବୁ ଦୃଷ୍ଟିକୋଣକୁ ଦେଖିକି ବହୁତ ସୁଚିନ୍ତିତ ଭାବରେ ସରକାର ନିଷ୍ପତ୍ତି ନେଲେ ଯେ ତାକୁ ଗୋଟିଏ କମନ ଆୟୋଗ କରିଦେଲେ ସମ୍ପୂର୍ଣ୍ଣ ପୋଲିସ ବିଭାଗର ଯେତେ ରିକ୍ରୁଟମେଣ୍ଟ, କେବଳ ପୋଲିସ ନୁହେଁ, police, home guard, fire, excise, ସବୁ ଯେତେ ୟୁନିଫର୍ମ ଥିବା ଲୋକମାନଙ୍କର ଗୋଟିଏ ଆୟୋଗରେ କଲେ ଅନ୍ତତଃ ତା ଉପରେ ନଜର ବି ଆୟୋଗର ଠିକ୍ ରହିବ ପରୀକ୍ଷା ପ୍ରକ୍ରିୟା ଭିତରେ ଉପରେ, ଏବଂ ପରୀକ୍ଷା ସ୍ୱଚ୍ଛତା ରଖିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ ଦିଗ ଗୁଡ଼ିକ ବି ଠିକ୍ ଢଙ୍ଗରେ ହ୍ୟାଣ୍ଡେଲ କରିହେବ। ତାକୁ ଆଖି ଆଗରେ ରଖି ଏକଥା କରାହେଇଛି। ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଯେହେତୁ ସରକାରଙ୍କର ଇଣ୍ଟେଣ୍ଟ ଠିକ୍ ଅଛି ଯେ ଆଗାମୀ ଦିନରେ ପରୀକ୍ଷା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ତ୍ରୁଟିଶୂନ୍ୟ କରିବା ପାଇଁ, ମୋର ପୁରା ପୂର୍ଣ୍ଣ ବିଶ୍ୱାସ ଅଛି ଏକଥା ତ୍ରୁଟିଶୂନ୍ୟ ଭାବରେ ଆଗକୁ ଏଇ ୟୁନିଫର୍ମ ସର୍ଭିସର ଯେଉଁ ପରୀକ୍ଷା ଗୁଡ଼ିକ ନିଶ୍ଚିତ ଭାବରେ କରାଯାଏ। ନିଶ୍ଚିତ ଭାବରେ ସ୍ୱଚ୍ଛତାର ସହିତ ଆମ ଇଣ୍ଟେଣ୍ଟ ଠିକ୍ ଅଛି ଏବଂ ଆମର ଯେଉଁ ପ୍ରକ୍ରିୟା, ଯେଉଁ ଏଇଟା ଗୋଟିଏ ଅତ୍ୟନ୍ତ ଅଭିନବ ନିଷ୍ପତ୍ତିଟିଏ ଥିଲା ଯେ ଏ ଯେଉଁ ସବୁଯାକ ୟୁନିଫର୍ମ ସର୍ଭିସର ଗୋଟିଏ ଆୟୋଗ ଅଣ୍ଡରରେ କରିବା ପାଇଁ ପରୀକ୍ଷା ଗୁଡ଼ିକ, ତେଣୁକରି ନିଶ୍ଚିତ ଭାବରେ ଇଏ ଆମ ପାଇଁ ଏକ ଅତ୍ୟନ୍ତ ଯାହାକୁ କୁହାଯାଏ ତାର ସମାଧାନ, ଯେଉଁ କଥା ଆମେ ଯେଉଁଟା ଖୋଜୁଥିଲେ ଯେ ପରୀକ୍ଷା ଗୁଡ଼ିକ ସ୍ୱଚ୍ଛ କେମିତି କରିବା, ନିଶ୍ଚିତ ଭାବରେ ଏକଥା କରାଯିବ।